ଚର୍ଚ୍ଚାରେ ରାଜଧାନୀର ଏହି ନବଦମ୍ପତି। ଚର୍ଚ୍ଚାରେ ତାଙ୍କ ବିବାହ ଆଉ ଏ ରିସେପସନ୍ ପାର୍ଟି। ନିଜ ବିବାହ ଉତ୍ସବ ଓ ଭୋଜିକୁ ଧୁମଧାମରେ ପାଳନ କରିବା ପାଇଁ ସମସ୍ତେ ଚାହାନ୍ତି। ଆଡ଼ମ୍ବର ସମସ୍ତଙ୍କୁ ପସନ୍ଦ। ହେଲେ ଏହି ନବଦମ୍ପତି ତାଙ୍କର ବିବାହ ଖୁସିକୁ ସ୍ୱତନ୍ତ୍ର ଭାବେ ପାଳନ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ବ୍ରହ୍ମପୁରର ୟେରୁକା ଆପ୍ଟା ନିକଟରେ ତାଙ୍କ ପ୍ରେମିକା ଜୋଆନା ୱାଙ୍ଗଙ୍କୁ ବିବାହ କରିଥିଲେ। ଆଉ ବିବାହ ପରେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ 500ରୁ ଅଧିକ ବୁଲା କୁକୁର ଏବଂ ଅନ୍ୟାନ୍ୟ ପଶୁପକ୍ଷୀଙ୍କୁ ଖାଇବାକୁ ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ତାଙ୍କର ଏହି ବାହାଘର ବଡ଼ ଆଡ଼ମ୍ବରପୂର୍ଣ୍ଣ ନଥିଲା ସତ, ହେଲେ ଭବିଷ୍ୟତ ପିଢ଼ି ପାଇଁ ଅତ୍ୟନ୍ତ ଶିକ୍ଷଣୀୟ ଓ ସ୍ମରଣୀୟ ହୋଇ ରହିବ ନିଶ୍ଚୟ। ନିରୀହ ନିଷ୍ପାପ ପଶୁପକ୍ଷୀମାନେ ତାଙ୍କ ଦୁଃଖକୁ କାହା ଆଗରେ ପ୍ରକାଶ କରିପାରନ୍ତି ନାହିଁ। ତେବେ ଏହି ସମୟରେ ୟେରୁକା ଏବଂ ତାଙ୍କ ପତ୍ନୀ ଜୋଆନା ୱାଙ୍ଗ ଏକ ଭିନ୍ନ ପ୍ରୟାସ ମାଧ୍ୟମରେ ସମାଜକୁ ଏକ ନୂତନ ବାର୍ତ୍ତା ଦେଇ ଚର୍ଚ୍ଚାକୁ ଆସିଛନ୍ତି। ଭୁବନେଶ୍ୱରରୁ ସନ୍ଦୀପ ଦାସଙ୍କ ସହ ସୌମ୍ୟା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଲକଡାଉନରେ ଆମର ସୁକନ୍ୟା ବୋଲି ଗୋଟେ ଫ୍ରେଣ୍ଡ ଅଛି, ସୋ ସିଏ ରେସ୍କ୍ୟୁ କରିଥିଲା ଗୋଟେ ଡଗ୍। ସୋ ଆମକୁ ଡାକିଥିଲା କି ନାଇଁ, ତାକୁ ମେଡ଼ିକାଲ ହେଲ୍ପ ଦରକାର। ସୋ ଆମେ ମିଶିକି, I think ପ୍ରଥମ ଥର ମୋ ଲାଇଫ୍ରେ ମୁଁ ଗୋଟେ ଡଗ୍ ରେସ୍କ୍ୟୁ କରିଥିଲି ତାଙ୍କ ସହିତ। ସୋ ସେଇଟା I think ବହୁତ ବଡ଼ ଇନ୍ସପିରେସନ୍ ଥିଲା। ଆଉ I think ତାକୁ ଛାଡ଼ିକି ବି ଆମେ ଲକଡାଉନ୍ ସମୟରେ ବି କାଫି ମାନେ ଏଭ୍ରିଡେ, ସବୁଦିନ ଆମ ରାତିରେ ରାନ୍ଧିକି ଆମ ଲୋକାଲିଟିର କୁକୁରମାନଙ୍କୁ କଟକ ରୋଡ଼ରେ ଆମେ ଯାଇକି ସବୁବେଳେ ଦେଉଥିଲୁ। ସୋ I think କିଛି ନା କିଛି ସେଇଟା ଆଗରୁ ଥିଲା, ବଟ୍ ଯେବେ ଆମେ ଯେଉଁ ଡଗ୍କୁ ରେସ୍କ୍ୟୁ କଲୁ, ତାପରେ I think ଆମେ ତାକୁ AWTE, Animal Welfare Trust Ekamra, so ସେଠି ଆମେ ତାକୁ ନେଇକି ସେଲ୍ଟର କରିଥିଲୁ। ଆଉ କେତେ ଦିନ ପରେ ସେଠି ଭିଜିଟ୍ ବି କରିଥିଲୁ। ଆଉ ଯେବେ ଭିଜିଟ୍ କଲୁ, ସୋ ସେବେ ବହୁତ ବଡ଼ ମାଇଣ୍ଡ ସେଟ୍ ଆମର ଚେଞ୍ଜ ହେଲା କୁକୁର ପ୍ରତି, କି କାହିଁକି ସେଠି ହ୍ୟାଣ୍ଡିକ୍ୟାପ୍ କୁକୁର ବି ଅଛନ୍ତି, ଯାହାର ଗୋଡ଼ ନାହିଁ, ହାତ ନାହିଁ, ଯିଏ ବ୍ଲାଇଣ୍ଡ, ମାନେ ବ୍ଲାଇଣ୍ଡ କୁକୁର ବି ସେଠି ବହୁତ ସାରା ଆମେ ଦେଖିଲୁ। ସୋ I think ସେଟା ଫର୍ଷ୍ଟ ଟାଇମ୍ ଆମେ ଆମର ଗୋଟେ ଜୋନ୍ରୁ ବାହାରିକି ଗୋଟେ ରିଆଲିଟିକୁ ଫେସ୍ କଲୁ। ସୋ ଆମକୁ ବି ଝଟକା ଲାଗିଲା କି ଏମିତି ସିଚୁଏସନ୍ରେ ବି ଷ୍ଟ୍ରେ ଡଗ୍ସ ଅଛନ୍ତି ମାନେ ସିଟି ଭିତରେ। ସୋ I think ସେଇଟା ଗୋଟେ ଡ୍ରାଇଭିଂ ଫୋର୍ସ ଥିଲା। ତ ଯେବେ ବାହାଘର ଆମେ ଭାବିଲୁ କି ମାନେ ହେବାର ଅଛି, ଦେନ୍ ଆମେ ଡିସାଇଡ଼୍ କଲୁ ନାହିଁ, ବିଲକୁଲ ସିମ୍ପଲ୍ ୱେଡ଼ିଂ କରିବା। ଆମର ଆଗରୁ ହିଁ ସିମ୍ପଲ୍ ୱେଡ଼ିଂ କରିବାର ବହୁତ ଇଚ୍ଛା ଥିଲା। ସୋ ବହୁତ ସିମ୍ପଲ୍ ୱେଡ଼ିଂ ରହୁ, କିଛି ସେଥିରେ ତାମଝାମ ନଥାଉ, କିଛି ଖର୍ଚ୍ଚ ନଥାଉ, ଆଉ ଯାହା ବି ଖର୍ଚ୍ଚ ରହୁ ଆମେ ସେଇଟା ଟୁୱାର୍ଡ଼ସ୍ କୁକୁରମାନଙ୍କ ପ୍ରତି କି ଟୁୱାର୍ଡ଼ସ୍ ତାଙ୍କୁ ଫିଡ୍ କରିବା କି ତାଙ୍କୁ ଅନ୍ୟ ଅନ୍ୟ ପ୍ଲାନ୍ସ ଆମର ଯେଉଁ ଥିଲା ପର୍ଟିକୁଲାର ଡେର, ସୋ ସେଇଟା ଆମର ଆକ୍ଚୁଆଲି ଆମେ ଏକ୍ଜିକ୍ୟୁଟ୍ କଲୁ।
ନିଶ୍ଚିତ ଆମେ କରିଥିଲୁ। ଯେମିତି ଆମେ ଯେଉଁ ଖାଇବା ଯେଉଁ ବନେଇକି ଦେଇଥିଲୁ, ତ ସେଇଟା ତ ଆମେ କୁକୁର ପାଇଁ ବି କରିଥିଲୁ। ଯେବେ ଦେଖିଲୁ କି ଗାଈମାନେ ବି ଖାଇ ପାରୁନାହାନ୍ତି, ତ ଭେଜ୍ ବାଲା ଯେମିତି ଖାଲି ଭାତ ହେଇଗଲା, ଖାଲି କ୍ଷୀର ହେଇଗଲା, ସେଇଟା ମିଶେଇକି ଦୁଇଟା ଏମିତି ନେଇକି ଯାଇକି ଦେବାର, ସେମିତି ତ ମିଶିକି କିଛି ବି ଦେଇ, ମାନେ ଏମିତି କିଛି କିଛି ଛୋଟ ଛୋଟ ଜିନିଷ କରିବାର।
ଗୋଟେ ପର୍ଟିକୁଲାର ଜିନିଷ ହେଲା କି ଏଇଟା ବି ମୁଁ I think ମୋ ପାଇଁ ବହୁତ ରିସେଣ୍ଟ ବହୁତ ମାନେ ମୁଁ ଷ୍ଟାର୍ଟ କଲିଣି, I think one year ହେବ। ଘରେ କିଛି ବି ଖାଦ୍ୟ ୱେଷ୍ଟ ହଉ, ଘର ମାନେ ମେ ବି ଯଦି ଆଇଁଷ ଖାଉଛନ୍ତି, ତାର ହାଡ଼ରୁ ନେଇକି ଭାତ ଯେଉଁ ୱେଷ୍ଟ ହେଇଯାଉଛି ସେଇଟା ହଉ, ଆମେ ସବୁବେଳେ ସେ ଡଷ୍ଟବିନ୍ରେ ଫିଙ୍ଗି ଦେଉଛୁ। ବଟ୍ ଆମେ ଏଠି ଘରେ ଆମର ଏଇଟା ସିଓର କରି ରଖୁଛୁ, ଯଦି ମାନେ ଫ୍ରିଜ୍ରେ ପଡ଼ିକି ରହିଲା, ଆମେ ସେଇଟା ଖାଇବୁନି, ତା ନେକ୍ସଟ ଡେ କିଛି ଗୋଟେ ଭାତ ମିଶେଇକି ଆମର କେଉଁଠି ଗୋଟେ ସାହିର କୁକୁରମାନଙ୍କୁ କି ସେଇଟା ଆମେ ଦେଇଦେଉ। କେବେ ହେଲେ ଡଷ୍ଟବିନ୍ରେ ଆମେ ଫିଙ୍ଗୁନୁ ଆଉ। ସୋ I think ସେ ଛୋଟ ଛୋଟ ଜିନିଷ ବହୁତ ମ୍ୟାଟର କରେ ସେଇ ସବୁ ଜିନିଷ ଉପରେ, କି ଲାଇକ୍ ୱେଷ୍ଟେଜ୍, ଯେଉଁ ଖାଇବା ୱେଷ୍ଟେଜ୍ ଆଟଲିଷ୍ଟ ୱେଷ୍ଟ ନ ଯାଉ।